ଶ୍ରୀକ୍ଷେତ୍ର ସହ ଏକାମ୍ର କ୍ଷେତ୍ର ପାଇଁ ବାଇଲ ଲାଗୁ ହୋଇଥିଲା। ପୁରୀ ମନ୍ଦିରରୁ ଏହାକୁ ପ୍ରତ୍ୟାହାର କରାଗଲା, ଏକାମ୍ର କ୍ଷେତ୍ରରୁ କାହିଁକି ନୁହେଁ? ଏହାକୁ ନେଇ ଚିନ୍ତିତ ବୋଲି କହିଛନ୍ତି ଶ୍ରୀ ଲିଙ୍ଗରାଜ ସେବାୟତ ସଂଘ। ଏକାମ୍ର ଯୋଜନାରେ ବାଧା ହେଲେ ଏକାମ୍ର କ୍ଷେତ୍ରକୁ ପୁରାଇ ଦିଆଯିବ ନାହିଁ ବୋଲି କହିଛି ସଂଘ। ସେପଟେ ବାଇଲ ପ୍ରତ୍ୟାହାର ଦାବିରେ ଆଜି ରାଜ୍ୟର ସମସ୍ତ ମନ୍ଦିର ସମ୍ମୁଖରେ ଘଣ୍ଟ ପିଟିଛନ୍ତି ସେବାୟତ। ରାଜ୍ୟର ସମସ୍ତ ମନ୍ଦିରରେ ସେବାୟତମାନେ ଘଣ୍ଟ ପିଟି ଜଣାଇଛନ୍ତି ପ୍ରତିବାଦ। ତେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀ, ଆଜି ସେବାୟତମାନଙ୍କର ପ୍ରତିବାଦର ଯେଉଁ ନିଆରା ତରିକା ନେଇ ଘୋଷଣା କରାଯାଇଥିଲା, ବର୍ତ୍ତମାନ ସମୟରେ କ'ଣ ଚିତ୍ର ରହୁଛି?
ଦେଖନ୍ତୁ, ଏନ୍ଏମ୍ଏ ଯେଉଁ ବାଇ ଲ ରହିଛି ବା ଅଧ୍ୟାଦେଶ ପ୍ରତ୍ୟାହାର ଦାବିରେ ଏଇ ଯେଉଁ ଆନ୍ଦୋଳନ କରାଯାଉଛି, ଆଜି ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ପ୍ରତି ରାଜ୍ୟର ବିଭିନ୍ନ ମନ୍ଦିର ସମ୍ମୁଖରେ ଘଣ୍ଟ ବଜାଇ ପ୍ରତିବାଦ କରାଯିବ। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଅଛୁ, ଯାହା କୁହାଯାଉଛି ଯେ କିଛି ସମୟ ଭିତରେ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କିଛି ସମୟ ଭିତରେ ତାହା ଆରମ୍ଭ ହେବ ବୋଲି ଯାହା କୁହାଯାଉଛି। ଆମେ ପୂର୍ବରୁ ଦେଖିଛେ ଯେଉଁ ଅଧ୍ୟାଦେଶଟି ରହିଛି ତାକୁ କିଭଳି ପ୍ରତ୍ୟାହାର କରାଯାଏ ସେ ନେଇକି ବିଭିନ୍ନ ସ୍ତରରେ ପଦକ୍ଷେପ ନିଆଯାଇଛି। ଏ ନେଇକି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଟ୍ୱିଟ୍ କରିକି ଅନୁରୋଧ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ। ଆର କିଛି ଦିନ ପୂର୍ବରୁ ଆମେ ମଧ୍ୟ ଦେଖିଥିଲେ ଏକାମ୍ର କ୍ଷେତ୍ରରେ ଏକକାଳୀନ 10,000 ଦୀପ ଜାଳିକି ପ୍ରତିବାଦ କରାଯାଇଥିଲା। କାରଣ ଗୋଟିଏ ମୁଖ୍ୟତଃ ରହୁଛି, ଯେହେତୁ ଏଇ ଯେଉଁ ପ୍ରସଙ୍ଗଟି ରହୁଛି ଗୋଟେ ଧାର୍ମିକ ଭାବବେଗ ସହିତ ଜଡ଼ିତ ରହୁଛି, ତା ସହିତ ଲିଙ୍ଗରାଜ ମନ୍ଦିର ପାଖରେ ବା ଏକାମ୍ର ବିକାଶର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ତାହା ମଧ୍ୟ ବାଧାପ୍ରାପ୍ତ ହେଇଛି ଏଇ ଯେଉଁ ଅଧ୍ୟାଦେଶ ଫଳରେ କାମ ହେଇପାରୁନି। କାରଣ ଯାହା ଅଧ୍ୟାଦେଶର ନିୟମ ରହିଛି ଯେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଆଉ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏଇ ଯେଉଁ ନିୟମ ଲାଗୁ କରାଯାଇଛି, ତାର 300 ମିଟର ପରିଧି ଭିତରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ଆଉ ଯେଉଁଟାକି ଲିଙ୍ଗରାଜ ମନ୍ଦିର ତାରି 300 ପରିଧି ଭିତରେ ଆସୁଛି। ଆଉ ଲିଙ୍ଗରାଜ ପାରିପାର୍ଶ୍ୱରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ବା ଏକାମ୍ର ବିକାଶ କାର୍ଯ୍ୟକ୍ରମ ଚାଲିଛି, ତାହା ବର୍ତ୍ତମାନ ବାଧାପ୍ରାପ୍ତ ହେଇଛି। ଆଉ ତେଣୁ ତୁରନ୍ତ ଏଭଳି ସ୍ଥିତିରେ ତୁରନ୍ତ ସେ ବାଇଲ ବା ସେ ଅଧ୍ୟାଦେଶକୁ କିଭଳି ପ୍ରତ୍ୟାହାର କରାଯିବ ସେ ନେଇକି ଏଇ ଆନ୍ଦୋଳନ ରହିଛି, ଏଇ ପ୍ରତିବାଦ ରହିଛି। ସେବାୟତମାନେ କୁହନ୍ତୁ, ସାଧାରଣ ଜନତା କୁହନ୍ତୁ, ବିଭିନ୍ନ ମହଲରେ ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ତ ସମସ୍ତଙ୍କର ନଜର ରହିଛି ଯେ ଆକୁ କିଭଳି ତୁରନ୍ତ ପ୍ରତ୍ୟାହାର କରାଯିବ ସେ ନେଇକି ଏଇ ଯେଉଁ ଆନ୍ଦୋଳନ କରାଯାଉଛି। ଆଜି ମଧ୍ୟ ରହିଛି ରାଜ୍ୟର ଯେତେ ମନ୍ଦିର ରହିଛି ସେ ମନ୍ଦିର ସମ୍ମୁଖରେ ଘଣ୍ଟ ବାଜେଇକି ଯେଉଁ ଘଣ୍ଟ ବଜେଇ ପ୍ରତିବାଦ କରାଯିବ ଯେ ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ ଏଇ ଆନ୍ଦୋଳନ ଡାକରା ଦିଆଯାଇଛି। ଆଉ ୟା ଦ୍ୱାରା କିଭଳି ୟାକୁ ତୁରନ୍ତ ପ୍ରତ୍ୟାହାର କରାଯିବ ସେ ନେଇକି ଏଇ ଯେଉଁ ପ୍ରତିବାଦ କରା କିଛି ସମୟ ଭିତରେ ତାହା ଆରମ୍ଭ ହେବ ବୋଲି ମଧ୍ୟ ଯାହା କୁହାଯାଉଛି। ଲିଙ୍ଗରାଜ ମନ୍ଦିର କୁହନ୍ତୁ, ଅନନ୍ତ ବାସୁଦେବ ମନ୍ଦିର କୁହନ୍ତୁ, ବ୍ରହ୍ମେଶ୍ୱର ମନ୍ଦିର, ରାମ ମନ୍ଦିର, ଯଦି ଆମେ ଭୁବନେଶ୍ୱର କଥା ଦେଖିବା, ଯେତେ ବି ମନ୍ଦିର ରହିଛି ସେ ମନ୍ଦିର ସମ୍ମୁଖରେ ତାକୁ ପ୍ରତିବାଦ ଜଣେଇବେ, ଏଇ ଯେଉଁ ଅଭିନବ ପ୍ରତିବାଦ ଜଣେଇବେ ବୋଲି ଯାହା ଅଲ୍ ଓଡ଼ିଶା ସେବାୟତ ସଂଘ ତରଫରୁ କୁହାଯାଇଛି। ଆଉ ସେଥିରେ ଯଦି ଆମେ ଦେଖିବା ଲିଙ୍ଗରାଜ ମନ୍ଦିରର କିଛି ସେବାୟତ ମଧ୍ୟ ସାମିଲ ହେଇପାରନ୍ତି, ଏ ନେଇକି କୌଣସି ସ୍ପଷ୍ଟ ସୂଚନା ମଧ୍ୟ ସେମାନେ ଦେଇନାହାନ୍ତି, ତ ସେ ନେଇକି ସାମିଲ ହେଇପାରନ୍ତି। ଆମ ସହିତ ସେବାୟତ ମଧ୍ୟ ଅଛନ୍ତି ଲିଙ୍ଗରାଜ ମନ୍ଦିର, ତାଙ୍କ ସହିତ ଆଲୋଚନା କରିବା। ମାନେ କ'ଣ କହିବେ, ଆଜିର ଏଇ ଯେଉଁ ଅଭିନବ ପ୍ରତିବାଦ ରହୁଛି ଅଲ୍ ଓଡ଼ିଶା ସେବାୟତ ସଂଘ, ତ ବାଇ ଲଟା ପ୍ରତ୍ୟାହାର କେତେ ଆବଶ୍ୟକତା ରହୁଛି?
ଦେଖନ୍ତୁ, ବାଇଲଟା ପ୍ରତ୍ୟାହାର ସେତିକି ଆବଶ୍ୟକତା ରହୁଛି ଯେତିକି ଆବଶ୍ୟକତା ପୁରୀ ପାଇଁ ଥିଲା। କାରଣ ସେତିକି ଆବଶ୍ୟକତା ନଥିଲେ ମାନ୍ୟବର ସାଂସଦମାନେ, ସେ ବିଜେପିର ହୁଅନ୍ତୁ ବା ବିଜେଡ଼ିର ହୁଅନ୍ତୁ, ସମସ୍ତେ ମିଳିତ ଭାବରେ ଯାଇକି ସଂସ୍କୃତି ମନ୍ତ୍ରାଳୟ, ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିକିରି କାହିଁକି ପ୍ରତ୍ୟାହାର କଲେ? କାରଣ ତା ଦେହରେ କିଛି ଅସୁବିଧା ରହୁଛି। ମନ୍ଦିରର, ଜଗନ୍ନାଥ ମନ୍ଦିରର ଯେଉଁ ଯୋଜନା ଚାଲିଛି ରାଜ୍ୟ ସରକାରଙ୍କର ବା ସେବାୟତମାନଙ୍କ ପରିବାର ଯେଉଁ ପାଖରେ ଅଛନ୍ତି ତାଙ୍କ ପାଇଁକି କିଛି ଅସୁବିଧା ହେଉଛି ବୋଲି ବାଇଲ ପ୍ରତ୍ୟାହାର କରାଗଲା। ସେହିପରି ଏକାମ୍ର କ୍ଷେତ୍ରରେ ମଧ୍ୟ ଯେଉଁଟାକି କୁହାଯାଉଛି ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର ହେଉ ବା ବ୍ରହ୍ମେଶ୍ୱର ହେଉ, ଆପଣ ଅନନ୍ତ ବାସୁଦେବ ମନ୍ଦିରକୁ ଯଦି ଦେଖନ୍ତି ତ ତାର 300 ମିଟର ଧରିଲେ ହାଟ ସାହି ପର୍ଯ୍ୟନ୍ତ ଚାଲିଯାଉଛି। ଅନନ୍ତ ବାସୁଦେବ ମନ୍ଦିରକୁ ଯଦି ଆପଣ ଦେଖିବେ ତାର 300 ମିଟର ଆପଣ ତିନି ମୁଣ୍ଡିଆ ହଉ କି ଆପଣଙ୍କର ବଡ଼ୁସାହି ହଉ, ବଢ଼େଇବାଙ୍କ ହଉ, ଇଏ ସବୁ ପରିଧି ତା ଭିତରେ ଆସୁଛି।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଯେଉଁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ ସେବାୟତମାନେ ନିର୍ଦ୍ଦିଷ୍ଟ କିଛି କାରଣ ପାଇଁ ବିରୋଧ କରୁଛନ୍ତି, ରାଜ୍ୟ ସରକାର ମଧ୍ୟ ଏହି ବାଇଲକୁ ବିରୋଧ କରିଛନ୍ତି ଏବଂ ପ୍ରାୟ ଅଧିକାଂଶ ସ୍ତରରେ ଏହାକୁ ବିରୋଧ କରାଯାଉଛି।
ତ ଏ ପରିଧି ଭିତରେ ନିଶ୍ଚୟ ଏକାମ୍ର କ୍ଷେତ୍ର ବିକାଶ।
କିନ୍ତୁ କେଉଁ ପରିସ୍ଥିତିରେ ଏ ନେଇ ଚିନ୍ତା କରାଗଲା, ଏହା ପଛରେ କ'ଣ କାରଣ ରହିଥାଇପାରେ, ତାହା ମଧ୍ୟ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।